ସରକାରଙ୍କର ନୂଆ କୃଷି ଆଇନକୁ ବିରୋଧ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ଅନୁଯାୟୀ ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ବେତନଟୀ ବ୍ଲକର ବଙ୍ଗଳା ଛକଠାରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ଯେଉଁ ନୂତନ କୃଷି ବିରୋଧୀ କଳା ଆଇନ ଆଣିଛନ୍ତି, ଏହା କୃଷକ ସମାଜର ସର୍ବନାଶ କରିବ। ଏହି ବିଲ୍ ବଳରେ କର୍ପୋରେଟମାନେ କୃଷି କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରିବେ। ଖାଲି ଏତିକି ନୁହେଁ, ଭବିଷ୍ୟତରେ ବଡ଼ ବଡ଼ କମ୍ପାନୀ ସହ ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ଚାଷୀମାନେ ବିଫଳ ହୋଇ ଚାଷ ଛାଡ଼ି ନିଜ ଜମିରେ ମୂଲିଆ ହୋଇଯିବେ। ଏହି କଳା କୃଷି ଆଇନ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ପ୍ରଭାରୀ ଚିନୁ ଦାସ ମତ ଦେଇଛନ୍ତି। ଏହି ଭାରତ ବନ୍ଦ ଆନ୍ଦୋଳନରେ ବ୍ଲକ ସଂଯୋଜକ ସତ୍ୟରଞ୍ଜନ ବେହେରା ସମେତ ବିଭିନ୍ନ ବ୍ଲକ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ବେତନଟୀରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।